ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମ ପାହାଡ଼ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 କୁସୁମୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରେମାନନ୍ଦ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସମାଜସେବୀ ନବୀନ ରାମ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ସିଂ, କୁସୁମୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ଓ କୁସୁମୀ ତହସିଲଦାର ଅଭିସ୍ମିତା ତିୱାରୀ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯିବା ସହ ଅତିଥିଗଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସ୍ଥାନୀୟ ବାଦାମପାହାଡ଼ ହାଇସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ହୋଇଥିଲା। ମୁଖ୍ୟ ଅତିଥି ସାରସକଣା ବିଧାୟକ ଭାଦବ ହାଁସଦା ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ 2036 ଓ ବିକାଶଶୀଳ ରାଷ୍ଟ୍ର ଗଠନ ନେଇ 2047 ପରିକଳ୍ପନା କରାଯାଇଛି। ରାଜ୍ୟ ସରକାରଙ୍କ କାମଧେନୁ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଚାଷୀମାନେ କିଭଳି ଲାଭାନ୍ୱିତ ହୋଇପାରିବେ ଅବଗତ କରାଇଥିଲେ।
ନୁହେଁ, ସାରା ରାଜ୍ୟରେ ଆମର ଯେତେ ଗୁଡ଼ାକ ବ୍ଲକ୍ ଅଛି, ସବୁଥିରେ ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି ଏବଂ ବିଶେଷ ଭାବରେ ଆମର ଚାଷୀମାନେ ମତ୍ସ୍ୟ ଏବଂ ପଶୁ ସମ୍ପଦକୁ କେମିତି ଲୋକ ତା ମାଧ୍ୟମରେ ଆୟକ୍ଷମ ହେବେ, ସେଇଥିପାଇଁ ସରକାର କାମଧେନୁ ଯୋଜନାଠୁ ଆରମ୍ଭ କରିକିରି ଆପଣଙ୍କର ଅନ୍ୟାନ୍ୟ ପଶୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ବାଜେଟରେ ଆମର ବ୍ୟବସ୍ଥା କରାହେଇଛି। ତାଙ୍କୁ ପ୍ରୋତ୍ସାହନ ରାଶି ସବସିଡ଼ି ଦେଇକରି ଆମେ କେମିତି ତାଙ୍କୁ ଆୟକ୍ଷମ କରିବୁ, ସେଥିପାଇଁ ଆମ ସରକାର ଏ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ତାଲିକାଭୁକ୍ତ କରୁଛନ୍ତି ଏବଂ ତାଙ୍କୁ ସାମିଲ କରିକିରି ଆଗାମୀ ଭବିଷ୍ୟତରେ ଯେଟା ଆମେ 1936 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 100 ବର୍ଷ ପୂର୍ତ୍ତି, 2036 ଯେ କାର୍ଯ୍ୟକ୍ରମ ହେବ, ବିକଶିତ ଓଡ଼ିଶା ବିକଶିତ ଭାରତ 47 ମସିହା ପର୍ଯ୍ୟନ୍ତ ଆମର କେମିତି ଭାରତବର୍ଷ ଗୋଟେ ଅଗ୍ରଗଣୀ ଏବଂ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେବ, ସେଥିପାଇଁ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏସବୁ କାର୍ଯ୍ୟକ୍ରମରେ ଆମ ଲୋକଙ୍କୁ ସାମିଲ କରିବା ପାଇଁ ଏ ପଦକ୍ଷେପ।
ସମ୍ମାନିତ ଅତିଥି ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସିଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ 2025 ଉପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ।
ଖୁସି ଯେ ଆମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପ୍ରଥମ କରି ଯେଉଁଟା ହେଉଛି ଆମ ବ୍ଲକରେ, ସେଥିରେ ଆମର ମାନ୍ୟଗଣ୍ୟ ଅତିଥିମାନେ ଆମର ଆତିଥେୟତା ରକ୍ଷା କରିଛନ୍ତି ଏବଂ ଅନେକ ଚାଷୀ ମାନେ ଆମର ଇମାଜିନ୍ରୁ ଅନେକ ଚାଷୀ ଅଧିକା ମଧ୍ୟ ଉପସ୍ଥିତ ହୋଇଛନ୍ତି। ଖୁସି ଲାଗୁଛି, ଆଜି ଗୋଟେ କ୍ୟାମ୍ପସଟା ଆମର ମେଳା ପରିସରଭୁକ୍ତ ହେଇଛି ଆଉ ସମସ୍ତ ସବୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଅବସ୍ଥାରେ ଚାଲିଛି। ମୋର ସବୁ ଭାଇ ବନ୍ଧୁମାନେ, ଅନ୍ୟ ବିଭାଗର କର୍ମକର୍ତ୍ତାମାନେ, ମିଡ଼ିଆ ଭାଇ ବନ୍ଧୁମାନେ, ପୋଲିସ କର୍ମଚାରୀମାନେ ଏବଂ ଫାୟାର ଷ୍ଟେସନ ଡିପାର୍ଟମେଣ୍ଟ ମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ପ୍ରାଣୀ ସମ୍ପଦ ମେଳାରେ ଆଜି ଆପଣ ଦେଖୁଛନ୍ତି ଯେ ଚାଷୀମାନଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମେଳା ସାରା ଓଡ଼ିଶାରେ ସବୁ ବ୍ଲକରେ ଆୟୋଜନ କରାଯାଉଛି। ଆଉ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଗୋଟେ, ଏହାପରେ ପଞ୍ଚାୟତ ସ୍ତରରେ ହେବ। ସେଥିପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ ଉଦ୍ୟମ ଚଳେଇଛନ୍ତି ଯେ ଚାଷୀମାନଙ୍କର ଉନ୍ନତି ହେବ, ଗାଁ ଲୋକର ଉନ୍ନତି ହେବ, ସେଥିପାଇଁ ଏ ଯୋଜନା ଆରମ୍ଭ ହୋଇଛି। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣଙ୍କୁ ଉଭୟକୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା।
ଶେଷରେ କୁସୁମୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରେମାନନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବହଳଦା ଏଏଫ୍ଓ ମୋନାଲିସା ମୁର୍ମୁ ସହ ମତ୍ସ୍ୟ ଅଧିକାରୀ ସାମୁ ସୋରେନ, ଭାର୍ତୁରାମ ମୁର୍ମୁ, ବଜ୍ରମୋହନ ଗିରି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ଭବ୍ୟ ସମାବେଶରେ କୁସୁମୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଭାଇ ଭଉଣୀ ଯୋଗଦେବା ସହିତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପ୍ରଦର୍ଶନୀ ମେଳାର 10ଟି ଷ୍ଟଲ୍ ଓ ପାଲା ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। Bureau report, first news.